ଦର୍ଶକ ମାଇକେଲ ମ୍ୟାଡ଼ାମ୍, ନମସ୍କାର। ଆପଣ ନାଁ, ପରିଚୟ?
ମୋ ନାଁ ନଳିନୀ ସ୍ୱାଇଁ, କୋଣାର୍କ ଗଣନାଟ୍ୟରେ ଅଭିନୟ କରୁଛି।
ଚଳିତ ବର୍ଷ କୋଣାର୍କ ନାଟକ କେତେ ନାଟକରେ ଆପଣ ଅଭିନୟ କରୁଛନ୍ତି, ସେ ବିଷୟ ଟିକେ ଦର୍ଶକ ପଦ।
ଚଳିତ ବର୍ଷର ନାଟକ 3 ଖଣ୍ଡ ନୂଆ ହେଇଛି।
ଆଜ୍ଞା।
ଏ ବର୍ଷ ବି ନୂଆ 3 ଖଣ୍ଡ ହେଇଛି।
ତ ଏ ବର୍ଷ ଯେଉଁ ତିନି ନାଟକ ନୂଆ ହେଇଛନ୍ତି, ସେ ବିଷୟରୁ କେଉଁ ନାଟକଟା ଆପଣଙ୍କୁ ଆତ୍ମସନ୍ତୋଷ ଲାଗିଛି, ସେ ବିଷୟ ଟିକେ ଦର୍ଶକ ପଦ।
ଅନ୍ଧମୁକ ବଧିର, ଭାଗ୍ୟ ଖେଳୁଛି ଖେଳ, ଶୈତାନ, ତିନିଟା ନାଟକରେ।
ତ ଶୈତାନ ସସ୍ପେନ୍ସ କ'ଣ ରହୁଛି, ସେ ବିଷୟରେ ଦର୍ଶକ ପଦ।
ଶୈତାନ ସସ୍ପେନ୍ସ, ଶୈତାନ ସେ ଜଣେ ମାନେ ଡାକୁଟା। ଗୋଟେ କୋଟିପତିର ସାଙ୍ଗ। ସେ କୋଟିପତିକି ବ୍ଲାକମେଲିଂ କରିକି ତାର ସବୁ ସମ୍ପତ୍ତି ହଡ଼ପ କରିକି ନେଇ ଆସିଛି। ସାଙ୍ଗଟାକୁ ମାରି ଦେଉଛି। ମାରିଦେଲା ପରେ ଇଏ ହେଇଯାଉଛି କୋଟିପତି। କୋଟିପତି ହେଲା ପରେ ସେ ତାର ଗୋଟେ ଝିଅ ଅଛି। ସେ ଝିଅକୁ ମୋ ଭାଇ ସହିତ ବାହା ଦେଉଛି। ସେ ବାହା ଦେଇ ସାରିଲା ପରେ ତାପରେ ସେ ଶୈତାନ ଯେ ନିଜେ ମୋତେ ବାହା ହେଇଯାଉଛି। ବାହା ହେଇକି ପ୍ରତିଶୋଧ ନେବା ପାଇଁକା ବାହା ହେଇଛି। ବାହା ହେଲା ପରେ ସେ ବାସର ରାତି ଦିନ ତାଙ୍କର ହେଇଯାଉଛି ପାରାଲିସିସ୍। ପାରାଲିସିସ୍ ହେଲା ପରେ ସେ ଭଲ ମଣିଷ, ସେଇଠୁ ଶୈତାନରୁ ଭଲ ମଣିଷ ହେଇଯାଉଛି।
ଯାତ୍ରା କ୍ୟାରିୟର କେତେ ବର୍ଷ, ସେ ବିଷୟ ଦର୍ଶକ ପଦ।
ଯାତ୍ରା ମୋର 24 ବର୍ଷ ହେଇଗଲା।
ତ କଇଁଚି କାକୁଳି ଲଳିତା ପିତା ସାରା ଓଡ଼ିଶାର ହାଇଲାଇଟ୍ ନାଟକ ହେଇଥିଲା, ସେଥିମଧ୍ୟରୁ ଗୋଟେ ଛୋଟିଆ ଡାଇଲଗ ଦର୍ଶକମାନଙ୍କ ପାଇଁ।
ଗୋଟେ ନାରୀ, ମୁଁ ଗୋଟେ ମଣିଷ, ମୁଁ ମୋ ପାଖରେ ଗୋଟେ ମଣିଷ ଛୁଆକୁ ଆଶ୍ରୟ ଦେଇଛି ବାପା, ପଶୁ କି ପକ୍ଷୀ ନୁହଁ। ଏଇ ଆଶ୍ରୟ ଯଦି ମୋତେ ନର୍କ ଆଡ଼କୁ ଟାଣି ନେଉଛି ତ ନଉ, ତଥାପି ଏ ପିଲାକୁ ମୁଁ କେବେ ମୋ ପାଖରୁ ଦୂରେଇ ଦେବିନି। କାହିଁକି ନା ମୋ ପାଖରେ ଗୋଟେ ମାଆର ମନ ଅଛି ବାପା, ଯୋଉ ମନ ଯଶୋଦାର ମନ, ଶ୍ରୀକୃଷ୍ଣକୁ ପାଳିଥିବା ମା ଦେବକୀର ମନ। ଏ ପିଲାକୁ ମୁଁ କେବେ ମୋ ପାଖରୁ ଦୂରେଇ ଦେବିନି ବାପା, ମୁଁ କେବେ ବି ଦୂରେଇ ଦେବିନି।
ମ୍ୟାଡ଼ାମ୍, ଯାତ୍ରା ଜୀବନ ସେତେବେଳେ ଯାତ୍ରା ଆଉ ଆଜିକା ଯାତ୍ରା କ'ଣ ଫରକ ଅଛି, ସେ ବିଷୟ ଦର୍ଶକ ପଦ ଅଛି।
ସେତେବେଳେ ମିଡ଼ିଆ ନଥିଲା, ଆମ କତିକି କେହି ଆସୁନଥିଲେ, ଆମ ପରିଚୟ ଦେଉନଥିଲେ। ଏବେ ତ ଆମ ହାତରେ ମିଡ଼ିଆ ଅଛନ୍ତି, ମିଡ଼ିଆ ଆମକୁ ଏତେ ବାଟ ଆଗେଇ ନେଇଯାଉଛନ୍ତି। ଏବେ ବହୁତ ଆଗେଇ ଯାଇଛି।
ତ ଯାତ୍ରା ଜୀବନରେ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି, ସେ ବିଷୟ ପ୍ରତିକ୍ରିୟା।
କ'ଣ ହରେଇଛି, କ'ଣ ପାଇଛି, ସେଇଟା କିଛି ଜାଣିନି, କହିପାରିବିନି।
ତ ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲକୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା।
ଆପଣମାନେ ତ ଆମର ସବୁ କିଛି। ଆପଣମାନଙ୍କ ଯୋଗୁଁ ଆମେ ଏତେ ବାଟ ଯାଇପାରୁଛୁ, ଆପଣମାନଙ୍କ ପାଇଁ ଆମେ ପରିଚିତ ହେଇଛୁ, ଆପଣ ଯୋଗୁଁ ତ ଆମେ ଏତେ ବାଟ ଆଗେଇଛୁ।
ସିଧାସଳଖ ବାଇଗଣୀ କ୍ୟାମ୍ପରୁ ବାଙ୍କି ରିପୋର୍ଟର, ଜୟ ଜଗନ୍ନାଥ।